ନମସ୍କାର ଦର୍ଶକ ବନ୍ଧୁ, ନୀତିଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କ'ଣ ପାଇଁ ନିର୍ବସ୍ତ୍ର ହେବାରୁ ରକ୍ଷା କରିବାରେ ଡେରି କରିଥିଲେ, ଆସନ୍ତୁ ଶୁଣିବା ସ୍ୱୟଂ ଶ୍ରୀକୃଷ୍ଣଙ୍କ ମୁଖନିର୍ସୃତ ବାଣୀ। ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଯେତେବେଳେ ଦ୍ରୌପଦୀ ପାଖାପାଖି ନିଜର ମର୍ଯ୍ୟାଦା ହରେଇ ସାରିଥିଲେ, ସେତେବେଳେ ଆପଣ ବସ୍ତ୍ର ଦେଇ ଦ୍ରୌପଦୀଙ୍କ ମର୍ଯ୍ୟାଦା ରକ୍ଷା କରିବାର ଶ୍ରେୟ ନେଲେ, କିନ୍ତୁ ଆପଣ ଏହାର ଶ୍ରେୟ କେମିତି ନେଇପାରିବେ? ତାଙ୍କୁ ଗୋଟେ ପୁରୁଷ ଭରପୁର ସଭା ମଧ୍ୟକୁ ଘୋଷାଡ଼ି ଆଣିଲା ଆଉ ସମସ୍ତଙ୍କ ସମ୍ମୁଖରେ ନିବସ୍ତ୍ର କରିବାକୁ ଛାଡ଼ିଦେଲା। ଏହାପରେ ଗୋଟେ ନାରୀର ମର୍ଯ୍ୟାଦା ଆଉ ଇଜ୍ଜତ କ'ଣ ବଞ୍ଚିଲା? ଆପଣ କ'ଣ ବଞ୍ଚେଇଲେ? ଯଦି ଆପଣ ବିପଦ ସମୟରେ ଜଣକୁ ସାହାଯ୍ୟ କଲେନି, ତାହେଲେ ଆପଣଙ୍କୁ ବିପଦର ବନ୍ଧୁ କେମିତି କୁହାଯାଇପାରିବ? ଯଦି ଆପଣ ସଙ୍କଟ ସମୟରେ ସାହାଯ୍ୟ କଲେନି, ତାହେଲେ କ'ଣ ମୂଲ୍ୟ ରହିଲା ଆପଣଙ୍କ ସାହାଯ୍ୟର? କ'ଣ ଏହାକୁ ଧର୍ମ କୁହାଯିବ? ଏମିତି କହିଲା ବେଳେ ଉଦ୍ଧବଙ୍କ ଗଳା ରୁଦ୍ଧ ହୋଇଗଲା, ଆଖିରୁ ଅଶ୍ରୁର ଧାରା ବୋହିବାକୁ ଲାଗିଲା। ଏହା କେବଳ ଉଦ୍ଧବଙ୍କ ପ୍ରଶ୍ନ ନୁହେଁ, ମହାଭାରତ ପଢ଼ିବା ସମୟରେ ପ୍ରତ୍ୟେକ ଲୋକଙ୍କ ମନ ମସ୍ତିଷ୍କରେ ଏହି ପ୍ରଶ୍ନ ଆସିଥାଏ। ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ପ୍ରିୟ ଉଦ୍ଧବ, ଏହା ସୃଷ୍ଟିର ନିୟମ। ବିବେକବାନ ହିଁ ଜିତିଥାଏ। ସେହି ସମୟରେ ଦୁର୍ଯ୍ୟୋଧନ ପାଖରେ ବିବେକ ଥିଲା, କିନ୍ତୁ ଧର୍ମରାଜଙ୍କ ପାଖରେ ନଥିଲା, ଯେଉଁ କାରଣରୁ ଧର୍ମରାଜ ହାରିଗଲେ। ଉଦ୍ଧବଙ୍କୁ ଆଶ୍ଚର୍ଯ୍ୟଚକିତ ହେବା ଦେଖିକି ଶ୍ରୀକୃଷ୍ଣ ଆଗକୁ କହିଲେ, ଦୁର୍ଯ୍ୟୋଧନ ପାଖରେ ଜୁଆ ଖେଳିବା ପାଇଁ ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିଲା, କିନ୍ତୁ ତାକୁ ପଶା ଖେଳ ଆସୁନଥିଲା। ସେଥିପାଇଁ ସେ ତା ମାମୁଁ ଶକୁନିର ସାହାଯ୍ୟ ନେଲା। ଏହା ତାର ବିବେକ ଥିଲା। ଯୁଧିଷ୍ଠିର ମଧ୍ୟ ତାଙ୍କ ସ୍ଥାନରେ ମୋତେ ପଶା ଖେଳିବା ପାଇଁ କହିପାରିଥାନ୍ତେ। ଥରେ ଭାବ ଉଦ୍ଧବ, ଶକୁନି ଆଉ ମୋ ମଧ୍ୟରେ ଖେଳ ହେଇଥିଲେ କିଏ ଜିତିଥାନ୍ତା? କିନ୍ତୁ ସିଏ ମୋତେ ଖେଳରେ ସାମିଲ କଲେନି, ଏଥିପାଇଁ ତାଙ୍କୁ କ୍ଷମା କରାଯାଇ ପାରିଥାନ୍ତା। କିନ୍ତୁ ସେ ବିବେକ ଶୂନ୍ୟ ହେଇକି ଆଉ ଗୋଟେ ବଡ଼ ଭୁଲ କରି ବସିଲେ। ଆଉ ସେଇ ଭୁଲ ଏହା ଥିଲା ଯେ ସେ ମୋତେ ପ୍ରାର୍ଥନା କରି କହିଲେ, ଯେତେବେଳେ ଯାଏଁ ମୋତେ ଡକା ନ ଯାଇଛି ମୁଁ ସଭା କକ୍ଷ ମଧ୍ୟକୁ ଯିବିନି। କାରଣ ଦୁର୍ଭାଗ୍ୟବଶତଃ ସେ ମୋତେ ଲୁଚେଇକି ପଶା ଖେଳିବାକୁ ଚାହୁଁଥିଲେ। ସେ ଚାହୁଁନଥିଲେ ମୋତେ ଜଣାପଡ଼ିଯାଉ ଯେ ସେ ଜୁଆ ଖେଳୁଛନ୍ତି। ଏହି ପ୍ରକାର ସେ ପ୍ରାର୍ଥନା କରିକି ମୋତେ ବନ୍ଧନରେ ବାନ୍ଧିଦେଲେ, ଯାହାଫଳରେ ମୁଁ ସଭା କକ୍ଷକୁ ଆସିପାରିଲିନି। ତଥାପି ମୁଁ କକ୍ଷ ବାହାରେ ଅପେକ୍ଷା କରିଥିଲି, କିଏ ହେଲେ ଆସିକି ମୋତେ ଡାକନ୍ତୁ। କିନ୍ତୁ ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ ମୋତେ ସମସ୍ତେ ଭୁଲିଗଲେ। କେବଳ ନିଜ ଭାଗ୍ୟ ଆଉ ଦୁର୍ଯ୍ୟୋଧନଙ୍କ ନିନ୍ଦା କରିବାରେ ସମୟ ବ୍ୟତୀତ କଲେ। ନିଜ ଭାଇର ଆଦେଶରେ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କ ଚୁଟି ଧରିକି ସଭାକକ୍ଷକୁ ଘୋଷାଡ଼ି ଆଣିଲେ, ଦ୍ରୌପଦୀ ନିଜ ସାମର୍ଥ୍ୟ ଅନୁସାରେ ତା ସହିତ ଲଢ଼ୁଥିଲେ। ସେତେବେଳେ ମଧ୍ୟ ସିଏ ମୋତେ ଡାକିଲେନି। ଦ୍ରୌପଦୀଙ୍କ ଯେତେବେଳେ ଦୁଃଶାସନ ତାଙ୍କୁ ନିବସ୍ତ୍ର କରିବା ଆରମ୍ଭ କଲା, ଯେତେବେଳେ ସେ ନିଜ ଉପରେ ନିର୍ଭର ନ ରହିକି ହରି ହରି ଅଭୟମ କୃଷ୍ଣ ଅଭୟମର ଗୁହାରି କଲେ, ସେତେବେଳେ ମୋତେ ତାଙ୍କ ମର୍ଯ୍ୟାଦା ରକ୍ଷା କରିବାର ସୁଯୋଗ ମିଳିଲା। ଯେମିତି ସେ ମୋତେ ଡାକିଛନ୍ତି, ମୁଁ ଅବିଳମ୍ବେ ସେଠି ପହଞ୍ଚିଗଲି। ଏଥିରେ ମୋର ଭୁଲ କୋଉଠି ରହିଲା କୁହ? ଉଦ୍ଧବ କହିଲେ, ହେ କୃଷ୍ଣ, ତମ ସୃଷ୍ଟିକରଣ ପ୍ରଭାବଶାଳୀ, କିନ୍ତୁ ମୋତେ ତମେ ଯାହା କଲ ଠିକ୍ ଲାଗୁନି, ପୂର୍ଣ୍ଣ ସନ୍ତୁଷ୍ଟ ମିଳୁନି। କ'ଣ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି? ଶ୍ରୀକୃଷ୍ଣଙ୍କ ଅନୁମତି ନେଇ ଉଦ୍ଧବ ପଚାରିଲେ, ତାମାନେ ଆପଣଙ୍କ କହିବାର ଅର୍ଥ ହେଉଛି ଆପଣ ସେତେବେଳେ ଆସିବେ ଯେତେବେଳେ ଜଣେ ଆପଣଙ୍କୁ ଡାକିବ? କ'ଣ ସଙ୍କଟରେ ଘେରି ହେଇକି ରହୁଥିବା ଭକ୍ତର ରକ୍ଷା କରିବାକୁ ଆପଣ ସ୍ୱୟଂ ଆସିପାରିବେନି? ଶ୍ରୀକୃଷ୍ଣ ହସିଲେ, ଉଦ୍ଧବ, ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କ ଜୀବନ ସେମାନଙ୍କ ନିଜ ଅର୍ଜିତ କର୍ମଫଳକୁ ନେଇ ସଞ୍ଚାଳିତ ହୋଇଥାଏ। ନା ତ ମୁଁ କାହା ଜୀବନକୁ ନେଇ ଇଚ୍ଛାରେ ଚଲାଏ।
ନା ହିଁ କୌଣସି ହସ୍ତକ୍ଷେପ କରେ। ମୁଁ କେବଳ ଗୋଟେ ସାକ୍ଷୀ ଭଳି ତମ ପାଖରେ ରହିକି ଯାହା ଘଟୁଛି ସେସବୁକୁ ଦେଖୁଥାଏ। ଏହା ହିଁ ଈଶ୍ୱରଙ୍କ ଧର୍ମ। ଉଦ୍ଧବ କୋହଭରା କଣ୍ଠରେ କହିଲେ, ବାଃ ବାଃ, ବହୁତ ଭଲ କୃଷ୍ଣ। ତା ମାନେ ଆମ ଦୁଷ୍କର୍ମକୁ ଆପଣ ଆମ ପାଖେ ପାଖେ ରହିକି ନିରୀକ୍ଷଣ କରିବେ। ଆମେ ପାପ ଉପରେ ପାପ କରିବୁ ଆଉ ଆପଣ ଚୁପଚାପ ଠିଆ ହେଇକି ଦେଖୁଥିବେ। ଆପଣ କ'ଣ ଚାହୁଁଛ? ଆମେ ପ୍ରାଣୀମାନେ ଭୁଲ କରୁଥିବୁ, ପାପର ମାଠିଆ ଭରି ଚାଲିଥିବୁ ଆଉ ତାର ଫଳ ଭୋଗି ଚାଲିଥିବୁ? ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ଶବ୍ଦର ଗଭୀରତାକୁ ବୁଝ। ଯେତେବେଳେ ତମେ ଅନୁଭବ କରିବ ଯେ ମୁଁ ତମ ନିକଟରେ ଥାଇ ତମର ସବୁ ଭୁଲ ଠିକର ସାକ୍ଷୀ ହେଉଛି, ତାହେଲେ ତମେ କ'ଣ ଭୁଲ କରିପାରିବ କି କିଛି ଖରାପ କରିପାରିବ? ବିଶ୍ୱାସ କର, ତମେ ଏତିକି ଅନୁଭବ କରିବା ମାତ୍ରେ କିଛି ବି ଭୁଲ କରିପାରିବନି। ମନୁଷ୍ୟ ଯେତେବେଳେ ଏକଥା ଭୁଲିଯାଏ, ଭାବେ ମୋତେ ଲୁଚେଇକି କିଛି ବି କରିପାରିବ, ସେତେବେଳେ ହିଁ ସେ ଭୁଲ କରିବସେ, ଭୁଲ ପଥକୁ ଅନୁସରଣ କରେ। ଯେତେବେଳେ କି ମୁଁ ତ ସର୍ବତ୍ର ବିଦ୍ୟମାନ ଥାଏ ଆଉ ସବୁକିଛିର ସାକ୍ଷୀ ଥାଏ। ଜୟ ଶ୍ରୀକୃଷ୍ଣ।